ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ। ପଞ୍ଚାୟତ ସମିତି ଅଫିସ ତରଫରୁ ଜବ୍ ନୋଟିଫିକେସନ୍ଟି ରିଲିଜ୍ ହେଇସାରିଛି। ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଦିଆହେଇଛି। ଯୋଗାଣ ସହାୟକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ବାହାରିଛି। କେମିତି ଆବେଦନ କରିପାରିବେ, କେଉଁଠୁ ଆବେଦନ କରିପାରିବେ, PDF file କେଉଁଠୁ ଡାଉନଲୋଡ଼୍ କରିପାରିବେ ଏବଂ କେତେ କ'ଣ ଆବେଦନ କଲାବେଳେ ପଇସା ଦେବାକୁ ପଡ଼ିବ, ସବୁକିଛି ଇନଫର୍ମେସନ୍ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଭିଡ଼ିଓ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଦେଖିଦେବା। ଦେଖନ୍ତୁ, ପୋଷ୍ଟ ନେମ୍ରେ ଦେଖିପାରୁଥିବେ, ଆପଣଙ୍କର ପୋଷ୍ଟ ନେମ୍ ଦିଆହେଇଛି। ଦେଖନ୍ତୁ, ଯୋଗାଣ ସହାୟକ ଦିଆହେଇଛି ପୋଷ୍ଟ ନେମ୍। ଆପଣଙ୍କ ସାଲାରୀ ରହିବ 6000 ଟଙ୍କା ମାସକୁ ଦିଆଯିବ ଆପଣଙ୍କୁ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିଛି, ଅଫଲାଇନ୍ ରହିଛି। ଅଫଲାଇନ୍ ବେସିସ୍ରେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ସେମିତି କିଛି ନାହିଁ, ନିଲ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ। ଦେଖନ୍ତୁ, ବାଇ କ୍ୟାରିୟର ମାର୍କରେ ଆପଣଙ୍କର କ୍ୟାରିୟର ମାର୍କ କରାଯିବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ତାର ରହିଛି। ଦେଖନ୍ତୁ, ଡେଟ୍ ରହିଛି 15/4ରୁ ଷ୍ଟାର୍ଟ ହେଇସାରିଛି, 30/4 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖିପାରୁଥିବେ ଆପଣଙ୍କୁ, attested true copy of marksheet and certificate ଦେବାକୁ ପଡ଼ିବ। ଆଟେଷ୍ଟେଡ୍ ଦେଖନ୍ତୁ, attested true copy of residential certificate ଦେବାକୁ ପଡ଼ିବ ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବାକୁ ପଡ଼ିବ ଏବଂ ଆଧାର କାର୍ଡ଼ ମଧ୍ୟ ଦେବାକୁ ପଡ଼ିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସରେ ଦେଖିବା ଯଦି, ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଦିଆହେଇଛି। ଏଠି ଜିପି ନେମ୍ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ନେମ୍ ଦିଆହେଇଛି। ଏଠି ନମ୍ବର ଅଫ୍ ପୋଷ୍ଟ ଦିଆହେଇଛି, ଠିକ୍ ଅଛି। ଦେଖନ୍ତୁ, ରଥରେ ଦିଆହେଇଛି ଗୋଟାଏ ପୋଷ୍ଟ। ଦେଖନ୍ତୁ, ଲୁହୁରା ମୁଣ୍ଡାରେ ଦିଆହେଇଛି ଗୋଟାଏ ପୋଷ୍ଟ ଏବଂ ଦେଖନ୍ତୁ, ମୁର୍ସୁନ୍ଦିରେ ଦିଆହେଇଛି ଗୋଟାଏ ପୋଷ୍ଟ, ଠିକ୍ ଅଛି। ଯଦି ଆପଣ ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। ଏଲିଜିବୁଲ୍ କ୍ରାଇଟେରିଆ ଦେଖିଦେବା। ଦେଖନ୍ତୁ, ମିନିମମ୍ ଏଲିଜିବୁଲ୍ କ୍ରାଇଟେରିଆ ଦିଆହେଇଛି, କେଉଁମାନେ ଏହାକୁ ଆବେଦନ କରିପାରିବେ, ହୁ can apply. ଦେଖନ୍ତୁ, ଏଠି ଦିଆହେଇଛି, the candidate should be permanent resident at the concerned GP, ସେଇ ଜିପିର ହେଇଥିବା ଦରକାର। ଏଜ୍ କ୍ରାଇଟେରିଆ ଦେଇଛି, ଦେଖନ୍ତୁ, 21 ବର୍ଷରୁ 35 ବର୍ଷ ହେଇଥିବା ଦରକାର ଏଇ ଡେଟ୍ ପୂର୍ବରୁ, ଏଇ ଡେଟ୍ ସୁଦ୍ଧା, ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, candidate should have pass 10th, +2, +3 pass କରିଥିବା ଦରକାର, ତାହେଲେ ଯେ ଆପଣ ଆବେଦନ କରିପାରିବେ। How to apply ଦେଖନ୍ତୁ, କେମିତି ଆବେଦନ କରିପାରିବେ। ଏହାର PDF ଫାଇଲ୍ଟି ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନ୍ରେ, ନହେଲେ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଆରାମସେ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, interested candidates click on the link, download official advertisement, print the application form। ତାପରେ ସବୁ କିଛି ଦିଆହେଇଛି, ଆପଣ PDF ଫାଇଲ୍ଟିକୁ ଡାଉନଲୋଡ଼ କରିକି ପଢ଼ିପାରିବେ, ସବୁକିଛି ଇନଫର୍ମେସନ୍ ଜାଣିପାରିବେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରୁଥିବ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିବ ଆପଣଙ୍କ ପାଇଁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।